ନମସ୍କାର, ଜୟ ଜଗନ୍ନାଥ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଉଥାନ୍ତୁ। ଆଜି ମୁଁ ଆପଣଙ୍କ ପାଖକୁ ନେଇକି ଆସିଛି କାକୁଡ଼ିର ରେସିପି। ବହୁତ ଟେଷ୍ଟି, ବହୁତ ହେଲ୍ଦି। ଏଇଟା ଆପଣ ଯେଉଁ ସମୟରେ ବି ଚାହିଁଲେ ଆପଣମାନେ ବନାଇ ପାରିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ପ୍ରଥମେ କ'ଣ କରିବା ନା, ମୁଁ ଦୁଇଟା କାକୁଡ଼ି ନେଇଛି, ତାର ମୁଣ୍ଡିଟାକୁ ମୁଁ କାଟି ଦେଇଛି। ତାପରେ ଯେଉଁ କ୍ଷୀରଟା ବାହାରେ ତାକୁ ଭଲସେ ଘଷିଦେବା, କାହିଁକିନା କ୍ଷୀରଟା ବହୁତ ମାନେ ତାର କଷାଳିଆ ଟାଇପ୍ର ଲାଗେ। ତେଣୁ ତାର ବାହାର କରିଦେବା, ତାର ମାନେ ସେଇ ରସଟାକୁ ବାହାର କରିଦେବା। ବାହାର କରିଦେଇକି ପୁଣି ତା ସ୍ଲାଇଡ଼୍ ଟିକେ ହାଲକା ସରୁକି ତାକୁ କାଟିଦେବା। ଦେଖନ୍ତୁ, ମୁଁ ଏମିତି କାଟିଦେଇଛି। ସେ କାକୁଡ଼ିଟା ବି ସେମିତି ମୁଁ କାଟି ଦେଉଛି। ତାର ବି ମୁଁ ସେଇ କ୍ଷୀରଟା ବାହାର କରିଦେଉଛି। ବାହାର କରିଦେଇକି ଆକୁ ଭଲ ଭାବରେ ଚୋପାକୁ ଆମେ ଛଡ଼େଇ ନେବା। ଦେଖନ୍ତୁ, ମୁଁ କାକୁଡ଼ିର ଚୋପାକୁ ଛଡ଼େଇ ନେଇଛି। ଏପଟେ ଚୋପାକୁ ଆମେ ଫେସ୍ ପ୍ୟାକ୍ ୟୁଜ୍ କରିପାରିବା। ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଆ ସାଙ୍ଗରେ ମହୁ ମିଶାଇ ଦେଇକି ମୁହଁରେ ଲଗାଇବା। ତାକୁ 10-15 ମିନିଟ୍ ରଖିଦେବା। ତାପରେ ଆମେ ନର୍ମାଲ୍ ପାଣିରେ ତାକୁ ମୁହଁକୁ ଧୋଇଦେବା। ଦେଖିବେ, ଆପଣଙ୍କର ମୁହଁ ବହୁତ ସୁନ୍ଦର ଗ୍ଲୋ କରିବ। ଆକୁ ଜମାରୁ ଆପଣମାନେ ଫୋପାଡ଼ିବେନି। ଏପଟେ ଦେଖନ୍ତୁ, ମୁଁ ଗୋଟେ ଗ୍ରେଟର ସାହାଯ୍ୟରେ ଏଇ କାକୁଡ଼ିକୁ ମୁଁ ଗ୍ରେଟିଂ କରିନେଉଛି। ଦେଖନ୍ତୁ, ମୁଁ କାକୁଡ଼ିଆକୁ ଗ୍ରେଟିଂ କରିଦେଲି। ତାପରେ ଆକୁ କ'ଣ କରିବା ନା, ଗୋଟେ କନାରେ ତାର ରସକୁ ଆମେ ବାହାର କରିନେବା। ଦେଖନ୍ତୁ, ଗୋଟେ କନା ନେଲି। ତାପରେ ଯେ କାକୁଡ଼ିଆକୁ ଗ୍ରେଟ୍ କରିଥିଲି ତାକୁ କନାରେ ଦେଲି। କନାରେ ମୁଁ ଦେଇଦେଉଛି। ତାପରେ ତାକୁ କ'ଣ କରିବା, ଭଲ ଭାବରେ ଚପୁଡ଼ି ଦେବା। ତା ପାଣି ଯାକ ଗୋଟେ ଜାଗାରେ ରହିଯିବ ଆଉ କାକୁଡ଼ି ଯାକ ଗୋଟେ ଜାଗାରେ ଯେମିତି ରହିଯିବ, ପୁରା ଶୁଖିଯିବ, ଶୁଖିଲା ହେଇଯିବ ଯେମିତି କାକୁଡ଼ି ଯାକ, ସେମିତି ଆମେ ତାକୁ ଭଲ ଭାବରେ ତା ପାଣିଟାକୁ ଆମେ ବାହାର କରିନେବା। ଦେଖନ୍ତୁ, ତା ପାଣିଟା ମୁଁ ବାହାର କରିନେଲି। ଏପଟେ ତାର ଯେ କାକୁଡ଼ି ଯାକ ପୁରା ତାକୁ ଚୁପୁଡ଼ି ଦେଇଥିଲେ, ତାକୁ ଗୋଟେ ଜାଗାରେ ଆମେ ବାହାର କରିନେବା। ତାପରେ ଦେଖନ୍ତୁ, ଗୋଟେ ବାଉଲ୍ ନେଇଛି। ତାପରେ ଗୋଟେ ଗିନା ଅଟା ନେଇଛି, ସ୍ୱାଦ ଅନୁସାରେ ଲୁଣ, ତାପରେ କଳା ଜିରା, ତାପରେ ଗୋଟେ ଚାମଚ ତେଲ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଯେମିତି ଆମର ଗୋଳାକା ହାତରେ ମୁଡ଼ି ମୁଠେଇଲେ ମୁଠା ମୁଠା ହେଇଯାଉଥିବ, ସେମିତି କରିବା। ତାପରେ ଦେଖନ୍ତୁ, ମାନେ ସେଇ କାକୁଡ଼ିର ପାଣିଟାକୁ ମୁଁ ସେଇ ଅଟାରେ ଦେଇଦେଉଛି। ତାକୁ ଦେଇକି ଭଲ ଭାବରେ ଚକଟି ଦେବି। ଭଲସେ ଗୋଟେ ଡ ପ୍ରସ୍ତୁତ କରିଦେବା। ପୁରା ନରମ ନୁହେଁ କି ଟାଣ ନୁହେଁ, ଏମିତି ଗୋଟେ ଡ ତିଆରି କରିବା। ଦେଖନ୍ତୁ, ଡୋଟା ପ୍ରସ୍ତୁତ ହେଇଗଲା। ଏବେ ତାକୁ ଗୋଟେ ଢାଙ୍କୁଣୀ ଦେଇଦେବା। ତାକୁ 10-15 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା।
ଗୋଟେ ଚାମଚ ଘିଅ, ଟିକେ ଜିରା, ଧନିଆ ଗୁଣ୍ଡ, ମସଲା, ଅଦା, ଭୃସଙ୍ଗା ପତ୍ର, ପିଆଜ, ତାପରେ ଲଙ୍କା, ତାପରେ ଧନିଆ ପତ୍ର।
ତାକୁ ଅଳ୍ପ ସମୟ ଭାଜିବା, ମାନେ ପୁରା ପିଆଜଟାକୁ ଭାଜିବାନି, ହାଲକା ଟିକେ ଭାଜିବା। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି।
ଟିକେ ହଳଦୀ, ଗୋଟେ ପିଞ୍ଚ ହଳଦୀ,
ହାଫ୍ ଚାମଚ ଲଙ୍କା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା।
ତାପରେ ଗରମ ମସଲା ଟିକେ। ପୁରା ସ୍ଲୋ କରିଦେଇକି 2 ଚାମଚ ବେସନ ଦେବା।
ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ ହେଇସାରିଲା ପରେ ଫାଳେ ମୁଁ ଲେମ୍ବୁ ରସ ଏଠି ଦେଉଛି।
ତାପରେ ମୁଁ ସେ କାକୁଡ଼ି ପରାଟାକୁ ଏଠି ମୁଁ ଦେଇଦେଉଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା, ମାନେ 5 ମିନିଟ୍ ଭିତରେ ଆମର ରେଡ଼ି। ଦେଖନ୍ତୁ, ଏବେ ହେଇଗଲାଣି। ଏବେ ଗୋଟେ ଜାଗାରେ ଆମେ ତାକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଯେ ଅଟାକା ଦଳିକି ରଖିଥିଲି, ତାକୁ ପୁରୀ ସାଇଜ୍ର ସବୁ ଗୋଲ ଗୋଲ କରିଦେଇଛି। ତାର ପୁରୀ ଯେମିତି ଆକାର ହୁଏ, ସେଇ ଆକାରରେ ମୁଁ ତାକୁ ସବୁ ମୁଁ ଦେଖନ୍ତୁ ବେଲି ନେବି। ତାପରେ ଯେ ମୁଁ ତିଆରି କରିଥିଲି, ସେଇଟା ତା ଭିତରେ ଦେଇଦେଉଛୁ। ପୁଣି ତାପରେ ଆଉ ଗୋଟେ ମୁଁ ପୁରୀ ସାଇଜ୍ର କରିକି ରଖିଥିଲି, ତାପରେ ଦେଇଦେଉଛୁ। ତାପରେ ଚାରିକଡ଼ିଆ ଭଲସେ ଜାକିଦେବା, ଯେମିତି ମାନେ ଫିଟିବନି, ସେମିତି ଭଲସେ ତାକୁ ଟିକେ ଜାକି ଜାକି ଦେବା। ତାକୁ ଯେତେବେଳେ ଆମେ ଛାଣିବା, ସେତେବେଳେ ସାଇଡ଼୍ରୁ ଆଉ ଯେମିତି ମାନେ ଫାଟିବନି, ସେମିତି ଆମେ ଭଲସେ ତାକୁ ଜାକି ଜାକି ଦେବା। ଦେଖନ୍ତୁ, ଭଲସେ ତାକୁ ଜାକି ଜାକି ଦେଉଛି। ଦେଖନ୍ତୁ, ତିଆରି ହେଇଗଲା। ଏମିତି ସବୁଯାକ ଆମେ ତିଆରି କରିଦେବା।
ହାଲକା କି ଦାବିଦେବା।
ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ଟା ଗରମ ହେଇଗଲାଣି। ମୁଁ ପକାଇ ଦେଉଛି ସେ ଯେଉଁ ସବୁ ତିଆରି କରିଥିଲି, ପକାଇ ଦେଉଛି। ଆଉ ମିଡ଼ିୟମ୍ ଫ୍ଲେମ୍ର ଟିକେ ଏଇଟା କରିବେ, ନହେଲେ ମାନେ ବ୍ଲାକ୍ ହେଇଯିବ, କଳା ପଡ଼ିଯିବ। ତେଣୁ ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ର ଦେଇଛି। ଆଉ ଏଇଟା ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ ବା ସେଇ ଟାଇପ୍ର ହେଲେ ଜାଣିବେ ଯେ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଫୁଲି ବି ଯାଇଛି ଆଉ କେତେ ସୁନ୍ଦର ତା କଲର୍ଟା ଦେଖାହେଉଛି, ପୁରା ସୁନ୍ଦର ସା କଲର୍ ଦେଖାହେଉଛି ଆଉ ବହୁତ ଟେଷ୍ଟି, ବହୁତ ହେଲ୍ଦି। ଏଇଟା ତ ପିଲାମାନଙ୍କ ପାଇଁ ବହୁତ ଭଲ ବ୍ରେକଫାଷ୍ଟ ପାଇଁ। ତ ଆପଣମାନେ ଏମିତି ନିହାତି ରୂପେ କରନ୍ତୁ, ଦେଖିବେ ବହୁତ ସମସ୍ତେ ବହୁତ ପସନ୍ଦ କରିବେ, ବହୁତ ମାନେ ଖୁସିରେ ଖାଇବେ ସମସ୍ତେ। ପିଲାମାନେ ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ସମସ୍ତେ ବହୁତ ଖୁସିରେ ଖାଇବେ। ମୁଁ ଏମିତି ସବୁଯାକ ଦେଖନ୍ତୁ ମୁଁ ଛାଣି ଦେଉଛି।
ଦେଖନ୍ତୁ, କେତେ ସୁନ୍ଦର ଫୁଲିବ ଦେଖନ୍ତୁ।
ଏଟା ଗୋଟେ ୟୁନିକ୍ ରେସିପି। ଦେଖନ୍ତୁ, ଏହା ଚଟଣି ସାଙ୍ଗରେ ଖାଇପାରିବେ, ନହେଲେ ଆପଣମାନେ ଟମାଟୋ ସସ୍ ସାଙ୍ଗରେ ଖାଇପାରିବେ।
ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୋର ତିଆରି ହେଇଗଲା ସକାଳ ଜଳଖିଆ ପାଇଁ ବହୁତ ଟେଷ୍ଟି, ବହୁତ ହେଲ୍ଦି। ଆପଣମାନେ ନିହାତି ରୂପେ ଟ୍ରାଏ କରନ୍ତୁ। ନିହାତି ରୂପେ ଆପଣମାନେ ଆରାମସେ ଘର କରିପାରିବେ। ସବୁ ଜିନିଷ ଘରେ ବହୁତ କମ୍ ଖର୍ଚ୍ଚରେ ଏସବୁ ଜିନିଷ ତିଆରି ହେବ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର। ଆଉ ଥରେ କହିଦେଉଛୁ, ଯଦି ମୋ ଭିଡ଼ିଓଟା ଭଲ ଲାଗୁଥିବ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି।